ମୋ ଠାରୁ କିଛି ନ ଶୁଣି ନ ଜାଣି ମୋ ସ୍ତ୍ରୀ ମତେ ଚିତାଉ ତ ମାରିଦେଲା। ମୋ ବୋଉ, ମୋ ଭଉଣୀଙ୍କ ମନରେ ମତେ ନେଇ ଯୋଉ ସନ୍ଦେହର ବୋଝ ନେଇ ଜାଲଟା ଛନ୍ଦି ହେଇଛି, ସହଜରେ ଛିଡ଼ିବ।
ମରିବ, ଅଣନିଶ୍ୱାସୀ ମରିବ ତମେ।
କିନ୍ତୁ କାହିଁକି? ମୋର ଦୋଷଟା କଣ?
ଦୋଷ ତମର ନୁହେଁ, ଦୋଷ ତମ ମାଙ୍କର, ଯିଏ ତମକୁ ଜନ୍ମ କରିଛନ୍ତି। ଦୋଷ ତମର ନୁହେଁ, ଦୋଷ ତମ ଭଉଣୀର, ଯିଏ ତମକୁ ଭରସା କରି ତମ ହାତ ରାକ୍ଷୀ ବାନ୍ଧିଛନ୍ତି। ମାର ଋଣ, ଭଉଣୀର ଭରସା କେମିତି ସୁଝୁଛ ଦେଖ, ଦେଖ, ସେମାନଙ୍କ ପିଠି କେମିତି ଫାଟି ଯାଇଛି। ଏଇ ଦେଖ, ଦେଖ, ସେମାନଙ୍କ ପିଠି କେମିତି ଫାଟି ଯାଇଛି ଦେଖ।
ଏ ଭଗବାନ!
ଭଗବାନ ଭକ୍ତଙ୍କ ଡାକ ଶୁଣନ୍ତି, କିନ୍ତୁ ପାପୀର ନୁହେଁ। ଭଗବାନ ଗଜର ଡାକ ଶୁଣନ୍ତି, କିନ୍ତୁ କୁମ୍ଭୀରର ନୁହେଁ। ଭଗବାନ ଦ୍ରୌପଦୀର ଡାକ ଶୁଣନ୍ତି, ଦୁଶାସନ କି ଦୁର୍ଯ୍ୟୋଧନର ନୁହେଁ। ଭଗବାନ ଗୋଟେ ସନ୍ତାନ ହରା, ପତି ହରା ନାର ଡାକ ଶୁଣନ୍ତି, କିନ୍ତୁ ତମ ଭଳି ଗୋଟେ ଖୁନି ଆସାମୀର ନୁହେଁ।
ଏ ବୋହୂ, ମା, ସବୁ ପରିସ୍ଥିତି ସ୍ୱାମୀ, ଆରେ ସ୍ୱାମୀ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା ସ୍ତ୍ରୀର ଧର୍ମ।
ସ୍ୱାମୀ ସ୍ତ୍ରୀର 25 ଦିନର, ଭଉଣୀ 25 ବର୍ଷର। ଇଏ ଯଦି ମୋ ସ୍ୱାମୀ ହେଇଥାନ୍ତେ, ତାହେଲେ ମୋ ଭଉଣୀର କୁନି ଛୋପରେ ଗାଡି ଚଢେଇ ମାରି ନଥାନ୍ତେ। ଇଏ ଯଦି ମୋ ସ୍ୱାମୀ ହେଇଥାନ୍ତେ, ତାହେଲେ ମୋ ଭଉଣୀର ସ୍ୱାମୀକୁ ହତ୍ୟା କରିନଥାନ୍ତେ, ମୋ ଭଉଣୀକୁ ବିଧବା ବେସାହାରା କରିନଥାନ୍ତେ।
ଭାଇ ପ୍ରିୟା, ମୁଁ
ଏତେ ତଳକୁ ଖସିଗଲୁ?
ନାଇଁ ବୋଉ, ମତେ ବିଶ୍ୱାସ କର।
ଆରେ କେମିତି ତୁ ମଣିଷ ମାରିଲେ ରେ?
ମୁଁ ମଣିଷ ମାରିନି।
କହ ଭାଇ କହ, ସେ ପୋଲିସ ଅଫିସର ଯାହା କହିଗଲା, ମୋବାଇଲରେ ଏଠି ଆମକୁ ଯାହା ସବୁ ଦେଖେଇ ଦେଇଗଲା, ଏସବୁ କଥା କଣ ସତ?
ଆରେ ତମେ ମାନେ ଯାହା ଭାବୁଛ କଥାଟା ସତରେ ସେଇଆ ନୁହଁ। ସେ ପିଲାକୁ ମୁଁ ମାରିନି କି ରୂପକ ଭାଇକି ମୁଁ ମର୍ଡର କରିନି।
ଚୁପ୍ କରିଦେବେ। ସେଦିନ ଡାକ ବଙ୍ଗଳା ଦେଖି ତମ ଅସଲ ରୂପ। ମାଙ୍କ ଔଷଧ ପାଇଁ, ଭଉଣୀକୁ ଅପରେସନ କରିବା ପାଇଁ, ସୁଖରେ ସଂସାର କରିବା ପାଇଁ ତମେ କେମିତି ମୋ ଭଉଣୀର ସଂସାରକୁ ଉଜାଡ଼ି ଦେଲ? ଚୁପ୍ କରିଦେବେ। ତମେ ଖୁନି ଆସାମୀ ମୁହଁରୁ ମୋ ନାଁ ଶୁଣିବାକୁ ମୁଁ ଘୃଣା କରେ, ଘୃଣା କରେ, ମୁଁ ଘୃଣା କରେ।
ଆହୁରି ମାର, ଏଇଟା ପୁରା ମଣିଷ ମାରିଛି।
ନାଇଁ, ମୁଁ ମଣିଷ ମାରିନି।
ମାର ବୋଉ, ଆହୁରି ମାର, ମାରି ମାରି ତା ଗାଲ ଫଟେଇ ଦେ।
ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ। ହ୍ୟାଲୋ, କେହି ନହେଲେ ବି ତୁ ପୁରା ମତେ ଜନ୍ମ ଦେଇଛୁ। ମୋ ଉପରେ ସିନା ତୋର ବିଶ୍ୱାସ ନାହିଁ, ତୋ ମା ପଡ଼ିଆରେ ତୋର କଣ ବିଶ୍ୱାସ ନାହିଁ? ମୁଁ ସତ କହୁଛି, ମୁଁ ମଣିଷ ମାରିନି। ମୁଁ କୁଲେ ଆସାମୀ ନୁହେଁ, ମୁଁ କୁଲେ ଆସାମୀ ନୁହେଁ। ଖୁସି, ଏ ଖୁସି, ଯା ଟିକେ ବୋଉକୁ ବୁଝିଲା। ଖୁସି, ଯା।
ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ମୋ ଭଉଣୀ ପଣିଆର ଅହଙ୍କାରକୁ, ଭାଙ୍ଗି ରୁଚି ଚୁରମାର କରିଦେଲୁ ମୋ ରାକ୍ଷୀ ପୁନେଇର ତପସ୍ୟାକୁ।
ବୋଉ
ମୁଁ ଯଦି ଜାଣିଥାନ୍ତି ତୋରି ହାତ ଦିନେ ମଣିଷ ମାରିବ, ତାହେଲେ ମୁଁ ସତ କହୁଛି, ମୁଁ ତୋର ସେ ହାତରେ କେବେ ବି ରାକ୍ଷୀ ବାନ୍ଧି ନଥାନ୍ତି। ମୁଁ ତୋର ସେ ହାତ ଦିଟାକୁ ହାଣି ଦେଇଥାନ୍ତି। ତୋରା ମତେ ଠାକୁର ମତେ ଖୁସି ବୋଲି ଠାକୁର ମତେ। କିନ୍ତୁ ମନେ ରଖ ଭାଇ, ତୁ ଯେମିତି ଆଉ କାହା ସଂସାରରେ ନିଆଁ ଲଗେଇଛୁ ନା, ଠିକ ସେମିତି ତୋ ସଂସାରରେ ନିଆଁ ଲାଗିଯିବ। ତୁ ଯେମିତି ଆଉ କାହା ଭଉଣୀର ଶଙ୍ଖା ସିନ୍ଦୁରକୁ ତଡ଼ି ନେଇଛୁ, ଠିକ ସେମିତି ତୋ ଭଉଣୀ ଖୁସି ତୋ ପାଇଁ ଆତ୍ମହତ୍ୟା କରିବ, କରିବ ତ ଖୁସି ତୋ।
ନାଇଁ, ଖୁସି, ମୋ କଥା ଟିକେ ଶୁଣ। ଏ ଖୁସି, ଖୁସି, ମୋ କଥା। ଗାଡ଼ି ମୁଁ ଚଲାଉ ନଥିଲି, ବରଂ ସେଦିନ ତମ ଅପାଙ୍କ ସ୍ୱାମୀ ନିଜେ ନିଜକୁ ହତ୍ୟା କରିଛନ୍ତି।
ପାରିବ ତମେ ତମ ନିଜକୁ ହତ୍ୟା କରିପାରିବ, ଘୁଷି ଦେଇପାରିବ ଛାତିରେ ଛୁରୀ? ତମେ ଆଉ ଗୋଟେ କାମ କରିପାରିବ? ମୁଁ ଘର ଭିତରେ ରସି ଆଣିବି, ନିଜ ବେକରେ ଲଗେଇ ମୋରି ସାମ୍ନାରେ ଝୁଲି ପାରିବ? ତମେ ଆଉ ଗୋଟେ କାମ କରିପାରିବ? ତମେ ମତେ ମାରି ଦେଇପାରିବ? କୁହ, ମାରି ଦେଇପାରିବ ମତେ?
ଆରେ କାହିଁକି ତମେ ମାନେ ମତେ ବୁଝୁନ? ମୁଁ ବୁଝିଲାନି ଖୁସି ମୋ ଭଉଣୀ, ସିଏ ବି ମତେ ଅବିଶ୍ୱାସ କଲା। ଆରେ ତମେ ପରା ମୋ ସ୍ତ୍ରୀ, ତମେ ପରା ମତେ ସେଦିନ ଟଙ୍କା ପାଇଁ ଅନୁନୟ ବିନୟ ହେଇ କହିଥିଲ।
କହିଥିଲି ମୁଁ ତମକୁ, ଟଙ୍କା ବଦଳରେ ମୋ ଭଉଣୀକୁ ବିଧବା କର।
ନାଇଁ,
କହିଥିଲି ମୁଁ ତମକୁ, ଟଙ୍କା ବଦଳରେ ଝିଅକୁ ବଞ୍ଚେଇବାକୁ ଯାଇ ବାପ ରକ୍ତରେ ହୋଲି ଖେଳ। କହିଥିଲି ଏ କଥା ମୁଁ ତମକୁ କହିଥିଲି।
ପ୍ରିୟା, କଣ କଲୁ ପ୍ରିୟା? କହ ପ୍ରିୟା, କଣ କଲୁ ମତେ ଆଉ ଥରେ କହ। ଏ ପ୍ରିୟା, ମୁଁ ତ ଥରେ 3 ଲକ୍ଷ ଟଙ୍କା ନେଇଥିଲି ନା, ଏଥର ଗୋଟାଏ ବି ଟଙ୍କା ଖର୍ଚ୍ଚ ହେଇନି, ଗୋଟାଏ ବି ଟଙ୍କା ଏପଟ ସେପଟ ହେଇନି। ନେ ପ୍ରିୟା, ତୋ ଟଙ୍କା ନେ। ଏଇ ଟିକେ ପୂର୍ବରୁ ଯାହା କହୁଥିଲୁ ମତେ ଆଉ ଥରେ କହ, କହ ପ୍ରିୟା, ଏଇ ଟିକେ ପୂର୍ବରୁ ଯାହା କହୁଥିଲୁ ମତେ ଆଉ ଥରେ କହ।
ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମିଛ କୁହନି, ମିଛ ରାତୁଆ କୁହନି, ନହେଲେ ପରେ ଅନୁତାପ କରିବ। ଯେତେବେଳେ ସତୀର ବାଘଟା ସତକୁ ସତ ତମକୁ ତା ଧାରୁଆ ନଖରେ ଚିରି ବିଦାରି ରକ୍ତାକ୍ତ କରିଦବ, ସେତେବେଳେ ତମ ପାଖରେ ତମେ।
କରିଗଲା ଦୌଡ଼ି ଆସ। ସେତେବେଳେ ତମ ପାଖରେ କେହି ନଥିବେ। ମୁଁ ତମକୁ ହାତ ଯୋଡୁଛି ପ୍ରିୟା, ମତେ ରଖିଛି ନ ଶୁଣି ନ ଜାଣି ନ ବୁଝି ତମେ ମତେ ଏମିତି ନର୍କକୁ ଠେଲି ଦିଅନି। ଆରେ, ମୁଁ ତମ ଶତ୍ରୁ ନୁହଁ। ତମକୁ 5 ବର୍ଷ ଭଲ ପାଇ ବାହା ହେଇଥିବା ତମ ସ୍ୱାମୀ।
ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ଝିଅ ଉପରେ ଗାଡ଼ି ଚଢେଇ ମାରି ଦେଇଛି। ମୋ ସ୍ୱାମୀ ଏଇ ସନ୍ଧାନ ମହାପାତ୍ର ତୋ ସ୍ୱାମୀ ଛାତିରେ ଛୁରୀ ଭୁସି ହତ୍ୟା କରିଛି।
ମୁଁ ମାନି, ମୁଁ ମାନି, ମୁଁ ମାନି।
ଶୁଣିଲେ ତ ବାପା, ମୋ ସାନ ଭଉଣୀ ପ୍ରିୟା କଣ କହିଲେ ତମେ ଶୁଣିପାରିଲ ତ? ସେଥିରେ ମୁଁ ତମେ ମତେ ବୁଝାଉଥିଲ, ଯାହା ସବୁ ଘଟିଗଲା ଆମ ପାପୁଲି ରେଖାର ଦୋଷ, ଯାହା ସବୁ ଘଟିଗଲା ଆମ ପୂର୍ବ ଜନ୍ମର କର୍ମର ଫଳ। ସେମିତି ନୁହଁ ବାପା, ସେମିତି ନୁହଁ। ଆମ ପାପୁଲି ରେଖା ସିଧା ଥିଲା ବାପା, ହେଲେ ଏଇ ସଦାର ମହାପାତ୍ର, ଏଇ ସଦାର ମହାପାତ୍ର ଜୋର କରି ଆମେ ପୂର୍ବ ଜନ୍ମରେ ଭଲ କର୍ମ କରିଥିଲି ବାପା, ହେଲେ ଏଇ ସଦାର ମହାପାତ୍ର, ଏଇ ସଦାର ମହାପାତ୍ର ଜୋର କରି ତା ପାପ କର୍ମକୁ ଆମ କପାଳରେ ଲଦି ଦେଇଛି। ଏଇଟା ତମ ପୁଅକୁ ମାରି ଦେଇଛି ବାପା, ଏଇଟା ମୋ ଝିଅକୁ ମାରି ଦେଇଛି।
ମୁଁ ମାରିନି।
ଏ ପୁଅ, ତୋର ମା ଅଛି ନା?
ହଁ।
ବାପା?
ନାଇଁ, ମୋ ମା କହୁଥିଲା, ଆମ ପିଲାଟି ଦିନରୁ ଆମ ବାପା କାଳେ ଆମ ମାକୁ ଛାଡ଼ି କୁଆଡ଼େ ଚାଲି ଯାଇଛି। ମୋ ମା 12 ବର୍ଷ ଯାଏଁ ଅପେକ୍ଷା କଲା, ତାପରେ ସିନ୍ଦୁର ପୋଛିଲା।
ତୁ ସେ ମା କୋଳରେ ବଢିଛୁ ନା?
ମା ମତେ ଖୁଆଇଛି, ପାଖରେ ବି ଶୁଆଇଛି, ଆଙ୍ଗୁଠି ଧରି ବାଟ ବି ଚଲେଇଛି। ହେଲେ ସେ ମା ବି ମତେ ଆଜି ଭୁଲ ବୁଝିଲା।
ଆରେ, ତୁ ସେମିତି ବାପା ସେଉଣ୍ଡ, ମୋ ପୁଅଟା ବି ସେମିତି ମା ସେଉଣ୍ଡ। ଏଡ଼ିକି ବକଟେ ହେଇଥିଲା, ତା ମା ତାକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ତାର ମୋ ବିନା କେହି ନଥିଲେ କି ମୋର ତା ବିନା କେହି ନଥିଲେ। ମୁଁ ତା ପାଇଁ ତା ବାପା ହେଇଛି, ତା ମା ହେଇଛି। ଏ ପିଠିରେ ବାନ୍ଧି ମାଇଲ ମାଇଲ ବାଟ କୁଲି କାମ କରିବାକୁ ଯାଇଛି। ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ କକି ପାରା ପଛରେ ଦୌଡ଼ି ଦୌଡ଼ି ଏଇ କକି ପାରା ଧରିଛି। ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ଯେତେବେଳେ ସେ କାନ୍ଦିଛି, ରାସ୍ତା କଡ଼ ନାଳରୁ ଆଞ୍ଜୁଳାଏ ପାଣି ଆଣି ତା ମୁହଁରେ ଦେଇଛି। ମୋ ପୁଅ ପାଣି ପିଇଛି, ତା ବାପା ମୁଣ୍ଡରୁ ଝରି ପଡୁଥିବା ଝାଳକୁ ବି ପିଇଛି। ଥରେ ଚିନ୍ତା କଲୁ, ଯୋଉଦିନ ମୋରି ଆଖି ଆଗରେ ମୋ ପୁଅଟା ଜୁଇ ନିଆଁରେ ପଡି ଜଳି ପାଉଁଶ ହେଇଗଲା, ସେଦିନ ମତେ କେତେ ବାଧିଥିବ।
ଛାତି ଫାଟି ଯାଉଥିବ ମଉସା।
ଏବେ ବି ସେ ଜୁଇର ନିଆଁ ଘାସ ମୋ ଥରିଲା କଲେଜାକୁ ପୋଡ଼ି ପକଉଛି ରେ ବାପା। ଏବେ ବି ମୁଁ ଜଳୁଛି, ଜଳୁଛି। ଆସେ, ଆଜି ସେ ନିଆଁ ଲିଭିବ, ସେ ନିଆଁ ଲିଭିବ, ତୋରି ରକ୍ତରେ ଲିଭିବ। ତୋ ଛାତି ଚିରି ମୋ ରକ୍ତ ପିଇଯିବି ରେ ମଣିଷ।
ବିଶ୍ୱାସ
ମାରିଦେବି ତତେ।